FA 2, class 9ର FA 2ର ଫର୍ମେଟିଭ୍ 2। କବି ମଧୁସୂଦନ ରାଓ ହେଲା କାହାକୁ କୋଟି ରମଣୀ ନିଧି ବୋଲି କହିଛନ୍ତି? କାହାକୁ? ପଦ୍ମ। କ'ଣ? ପଦ୍ମକୁ। ପଦ୍ମ ହସ ବଚନରେ କ'ଣ ବଦନେ କାହାକୁ ଚାହିଁ ରହିଥାଏ? କାହାକୁ? ସୂର୍ଯ୍ୟକୁ। କାହାକୁ? ସୂର୍ଯ୍ୟକୁ। ମଧୁ ହେଲା ମଧୁ ବଦଳ କେଉଁଥିପାଇଁ ହେଲା ମତ୍ତ ହୋଇଥାନ୍ତି? କ'ଣ ପାଇଁ? ମଧୁପାନ ପାଇଁ। କବି କାହାକୁ ହେଲା ସର୍ବସଭାର ଉପମା ବୋଲି ସ୍ଥଳ ବୋଲି କହିଛନ୍ତି? କାହାକୁ? ପଦ୍ମକୁ। ଦର୍ଶନର ହେଲା କ'ଣ ଗଦ୍ୟ ରୂପ ଦର୍ଶନ, ଦ ର ଦନ୍ତନ। ୟୁନିଟ୍ 2ଟା। ଆଜି ସମସ୍ତେ ହେଲା ଭାରତୀୟ ହେଲା କେଉଁଥିପାଇଁ ବ୍ୟାକୁଳ? ଜାତୀୟତା ନିମନ୍ତେ। ସମସ୍ତ ବିଚ୍ଛିନ୍ନତା ହେଲା ସତ୍ତ୍ୱେ କେଉଁ ସଭ୍ୟତାର ଭାରତର ମେରୁଦଣ୍ଡ ରୂପେ ରହିଥିଲା? କ'ଣ? ଆର୍ଯ୍ୟ ସଭ୍ୟତା। ଭାବ ଓ ସଭ୍ୟତାର ମୂଳରେ କିଏ ରହିଛି? କିଏ? ଭାଷା। କେଉଁ ଭାଷା ସ୍ୱୀକାର ହେଲା ନ କରିବା ପାଇଁ ହେଲା ଯୁକ୍ତରାଷ୍ଟ୍ର ଆମେରିକାକୁ ହେଲା କ'ଣ ପ୍ରହାର ଆଦି ଅଧିକାର ଦିଆଯାଇ ନାହିଁ? ଇଂରାଜୀ। କ'ଣ? ଇଂରାଜୀ। ଦେଶ ସଙ୍ଗେ ହେଲା ଆର୍ଯ୍ୟର ସଂଘର୍ଷ ହେଲା ଦ୍ରାବିଡ଼ ସଙ୍ଗେ। କବି ହେଲା କ'ଣ ଗୋଦାବରୀ ମିଶ୍ର ହେଲା କାହାକୁ ଚିର ବିପ୍ଳବୀ ବୋଲି କହିଛନ୍ତି? କାହାକୁ? କଲମକୁ। କବି କେଉଁ ଜାତିକୁ ହେଲା ମହା ହେଲା ମଡ଼ା ବୋଲି କହିଛନ୍ତି? କାହାକୁ? ପ୍ରାକୃତ ଉତ୍କଳକୁ। କଲମ ଦ୍ୱାରା କେଉଁ ଦ୍ୱାର ହେଲା ଖୋଲିବା ପାଇଁ କଥା କବି କହିଛନ୍ତି? କାହାକୁ? ମୁକ୍ତିପଥକୁ। ସତ୍ୟ ନାମରେ ହେଲା କ'ଣ ଚାଲିଛି ବୋଲି କବି କହିଛନ୍ତି? କ'ଣ? ଛଳନା, ଦୁର୍ବିଶ୍ୱାସ। କଲମ ଯାହା ହେଲା କଲମ କାହା ଦ୍ୱାରା ହେଲା ଥକି ଯାଇନାହିଁ? ଛଳନା, ଗୁଣ୍ଡାମି, ପେଷଣ, ଶୋଷଣ, ପ୍ରଦୂଷଣ। ୟୁନିଟ୍ 4। ଦେବର୍ଷ ସନ୍ଧି ବିଚ୍ଛେଦ କର। ଦେବ ପ୍ଲସ୍ ଋଷି ହେଲା ଗଣ ପ୍ଲସ୍ ଇସି କାହାକୁ ସନ୍ଧି କର? କ'ଣ? ଗଣେଶ। ଓ ବା ଏ କ'ଣ ପରେ ଇ ଆ ଥିଲେ ଦୁହେଁ ମିଶି କ'ଣ ହୁଏ? ଏ। କ'ଣ? ଏ। ଅନୁଗମ ଏହି ପ୍ରଭୃତି ହେଲା ପ୍ରତି ସ୍ପଷ୍ଟ ଶବ୍ଦଟି ହେଲା କ'ଣ? ଅନୁଗମନ। ଅପବାଦ ହେଲା ଏହି ଶବ୍ଦଟି ଗଠନ ରିଢ଼ି ଦର୍ଶାଅ। କ'ଣ? ଅପ ଭ ଓ। ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1। ରାୟ ବାହାଦୁର କେ? ସୋମନାଥ ମହାପାତ୍ର ଲେଖିପାରିବେ। କଇସ୍ତମ ମହାମହିମ ବ୍ରିଟିଶ ସମ୍ରାଟ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, କ'ଣ? ୟୁନିୟନ ଜ୍ୟାକ୍ ପତାକା, ବନ୍ଦେ ମାତରମ୍। ୟୁନିଟ୍ 2ଟା ହେଉଛି ମାନ୍ତ୍ରୀ ହେଲା ମାନ୍ତ୍ରୀ ଗାଁର ମଝିରେ ଭାଗବତ ଘରେ କିଏ ପୁରାଣ ପଢ଼ୁଥିଲେ? କିଏ? ପୁରାଣ ପଣ୍ଡ। ମାନ୍ତ୍ରୀ ହେଲା ମାନ୍ତ୍ରୀ ଗଡ଼ରେ ହେଲା ମୁଣ୍ଡ ବୋଲି କାହାକୁ କୁହାଯାଇଛି? କାହାକୁ? ଦଳବେହେରା ହେଲା କି। ବନପଥରେ ଦଳବେହେରା ହେଲା କେଉଁ ବେଶରେ ବସିଥିଲେ? ବାବାଜୀ ବେଶରେ। ଦୁଇଟି ବର ହେଲା କନ୍ଦାର କେଉଁଠି ଜଗିଥିଲେ? କେଠି? ଆମ୍ବ ତୋଟାରେ। ମୁଁ ପଛେ ହେଲା ଚିର କ'ଣ ଚିରଦିନ ଗରିବ ହୋଇ ରହିବି, ମୋ କଥା ମୋ ଜାତି ଗରିବ ନହେଲେ ଶାନ୍ତି ନାହିଁ, ଏହା କିଏ କହିଛନ୍ତି? କିଏ? ନାଉରୀ। କିଏ ନା? ୟୁନିଟ୍ 3ଟା ଦେଖିବା। ଈଶ୍ୱର ଚନ୍ଦ୍ର କ'ଣ ବିଦ୍ୟାସାଗର କେଉଁ ଘରେ ଜନ୍ମଗ୍ରହଣ କରିଥିଲେ? କେଠି? ପୂଜାରୀ ଘରେ। ରାମକୃଷ୍ଣ ବୋଷ ହେଲା କେଉଁଠାରେ ରହୁଥିଲେ? ପୁରୀରେ। ଲେଖକ ହେଲା ଗୋଦାବରୀ ମିଶ୍ର ହେଲା ପୁରୀ ଜିଲ୍ଲାର ସ୍ଥଳରେ କେବେ କେଉଁ ହେଲା ଶ୍ରେଣୀରେ ନାମ ଲେଖାଇଥିଲେ? ପଞ୍ଚମ ଶ୍ରେଣୀରେ। ଦରିଦ୍ର ହେଲା କୋଟରୀରେ ବଡ଼ କ'ଣ ବଡ଼ ନିଧି କ'ଣ? ପିଲା। ବେଶୀ ଝିଅ କ'ଣ ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ କ'ଣ ଭାବନ୍ତି? କ'ଣ? ଅଭିଶାପ। ୟୁନିଟ୍ 4। କର୍ତ୍ତାକାର ହେଲା କେଉଁ ବିଭକ୍ତି ହୋଇଥାଏ? କ'ଣ? ପ୍ରଥମ ବିଭକ୍ତି। କର୍ତ୍ତାର କ୍ରିୟା ସାଧନରେ ଯାହା ବିଲିଖିତ ତାହା କେଉଁ କାରକ ଅଟେ? କଟା କର୍ମକାରକ। ସେ କଲମରେ ଲେଖିଛି ଏହି ବାକ୍ୟର କେଉଁଠି କାରଣ କାରକ ହୋଇଛି? କଲମରେ। ରାଜା ଦରିଦ୍ରମାନଙ୍କୁ ହେଲା ଅନୁଦାନ କଲେ, ଏଠାରେ କେଉଁ ସମ୍ପ୍ରଦାନ କାରକ ହେଇଛି? କ'ଣ? ଦରିଦ୍ରମାନଙ୍କର। କାରଣ କାରକ ହେଲା କେଉଁ ବିଭକ୍ତି ହୋଇଥାଏ? କ'ଣ? ତୃତୀୟ ବିଭକ୍ତି।